ମେଟ୍ରିକ ପରୀକ୍ଷା ପାଇଁ super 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 important question। ଆସନ୍ତୁ ଦେଖିବା କ୍ୱେଶ୍ଚିନ୍ କଣ ଅଛି। ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସହ ସମାନ ହେଲେ ସେମାନଙ୍କ ପରିସୀମାର ଅନୁପାତ କେତେ? ବହୁତ ବଢିଆ କ୍ୱେଶ୍ଚିନ୍ ଅଛି, ଆସନ୍ତୁ ସଲ୍ଭ କରିବା। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଡବ୍ଲ୍ୟୁ ଏକାଡେମୀକୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଡେଫିନେଟଲି ଫଲୋ କରନ୍ତୁ ମେଟ୍ରିକ ପରୀକ୍ଷା ପାଇଁ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇବା ପାଇଁ। ସେ କହିଲା, ଗୋଟିଏ ଆମର ବର୍ଗକ୍ଷେତ୍ର ଅଛି, ଆଉ ଗୋଟିଏ ଅଛି କଣ? ବୃତ୍ତ। ଆମେ ଯଦି ଏଇ ବର୍ଗକ୍ଷେତ୍ରର ବାହୁକୁ ଏ ନେଇଯିବା, ଆର କ୍ଷେତ୍ରଫଳ କେତେ ହବ? ଏ ସ୍କୋୟାର ହବ। ଆମେ ବୃତ୍ତର ଯଦି ରେଡିୟସକୁ ଆର ନେଇଯିବା, ଆର କ୍ଷେତ୍ରଫଳ ହବ କଣ? Pi r square। According to question, ବର୍ଗଚିତ୍ରର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସହ ସମାନ, ମାନେ a square equal to pi r square। A square divided by r square equal to pi, ହଁ ନା ନାଇଁ? ଏ ବାଇ ଆର ର ହୋଲ ସ୍କୋୟାର, ଉପରେ ତଳେ ସ୍କୋୟାର ଅଛି, ଆମେ ହୋଲ ନେଇଗଲେ, ଇକ୍ୱାଲ ଟୁ ପାଇ ହେଇଗଲା। ଏବେ କହିପାରିବେ ଯେ ଏ ଡିଭାଇଡେଡ ବାଇ ଆର, ଏ ଯୋଉ ସ୍କୋୟାରଟା ସେପଟେ ଫୋପାଡ଼ି ଦେଲେ ରୁଟ ଓଭର ହେଇଗଲା, ମାନେ ରୁଟ ପାଇ ହେଇଗଲା, ହଁ ନା? ୱାନ୍ ଲେଖିଲେ କିଛି ଅସୁବିଧା ନାହିଁ। କହିଥିଲା ଯେ ସେମାନଙ୍କ ପରିସୀମାର ଅନୁପାତ। ବର୍ଗଚିତ୍ରର ପରିସୀମାର ଫର୍ମୁଲା ଆପଣମାନେ ଜାଣିଛନ୍ତି ଯେ 4a divided by ବୃତ୍ତର ପରିଧି ଯାହା, ସେଇଟା ପରିସୀମା ତାର। ବୃତ୍ତର ପରିଧି ହଉଛି 2 ପାଇ ଆର। ଏବେ ଦେଖନ୍ତୁ କେମିତି ସଲ୍ଭ କରିବା। ଦୁଇକୁ ହାଣିଦବା, ଚାରିରେ ଆସିଲା ଦୁଇ, ତ ଉପରେ ରହିଲା କଣ? ଦୁଇ ଇଣ୍ଟୁ ଏ ଜାଗାରେ କେତେ ପକେଇବା? ଏ ଆସିଥିଲା ଆମର ରୁଟ ପାଇ, ଏଇଠି ଆମେ ରୁଟ ପାଇ ପକେଇଦବା, ଡିଭାଇଡେଡ ବାଇ ତଳେ ଅଛି ପାଇକୁ ସେମିତି ପାଇ ରହିଲା, ଇଣ୍ଟୁ ଆର ଜାଗାରେ କେତେ ପକେଇଦବା? ଏଇଠି ୱାନ୍ ଆସିଥିଲା, ଇଣ୍ଟୁ ୱାନ୍ ପକେଇଦବା। ଓକେ, ଏବେ ସଲ୍ଭ କରିବା। ଦେଖିପାରୁଥିବେ, ଏଠି ରୁଟ ପାଇ ଅଛି, ଏଠି ଖାଲି ପାଇ ଅଛି। ରୁଟ ପାଇକୁ ଆ ସହ କାଟିଦେଲେ ରୁଟ ପାଇଟା କଟିଗଲା, ତଳେ ଖାଲି ରୁଟ ପାଇ ରହିଗଲା। ଉପରେ ରହିବ କେତେ? ଦୁଇ ଡିଭାଇଡେଡ ବାଇ ରୁଟ ପାଇ। ଦୁଇ ଅନୁପାତ ରୁଟ ପାଇ, ଯୋଉଟା କି ଅପସନ ବି ଅଛି ରାଇଟ। ଯଦି ଭଲ ଲାଗିଲା, ଡେଫିନେଟଲି ଭିଡିଓକୁ ଲାଇକ୍ କରିବେ। ପୁଣି ଆସିବି ଆଉ ଗୋଟେ ମଜାଦାର କ୍ୱେଶ୍ଚନ ସହ। ଆଜି ପାଇଁ ଏଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।